ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ମୋର ଆଶା ଆଉ ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଉଛି, ମୋ ପୁଅ ଏଇଠି ନଙ୍ଗ ହେଇକି ଛିଡ଼ା ହେଇଛି, ଗାଧେଇବ, କାହିଁକିନା ଅଲରେଡ଼ି 10ଟା ବାଜିଗଲାଣି। ଆଉ ଆଜି ହେଉଛି ଗୁରୁବାର। ତ କାଲି ଆମର ହେଇଥିଲା ବୁଧେଇ ଓଷା। ଆଉ ବୁଧେଇ ଓଷାରେ କାଲି ବୁଧେଇ ଓଷା ସ୍ପେଶାଲ୍ କ'ଣ କରିଥିଲି ତ ଆପଣଙ୍କ ସହିତ ସେୟାର କରିଛି। ଆଉ ଆଜି ମଧ୍ୟ ପିଓର ଭେଜ୍, ଆମର ଗୁରୁବାର ବର୍ଷକ 12 ମାସ ପିଓର ଭେଜ୍ ହୁଏ ଘରେ। ତ ଆଜି ମୁଁ ବ୍ରେକଫାଷ୍ଟ ବନେଇ ସାରିଛି। ବ୍ରେକଫାଷ୍ଟରେ ରଖିଛି ମୁଁ ପରାଠା ଆଉ ଆଳୁ ଭଜା। ଆପଣଙ୍କୁ ଦେଇକି ହିଁ ଖାଇବି, ଏକା ଖାଇବିନି। ଆଉ ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୁଁ ଡାଇରେକ୍ଟ ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ଏବେ 10:30 ହେଇଗଲାଣି, ତ କଥା ହେଇପାରିବିନି। ଆଉ ରୋଷେଇରେ ମୁଁ ଆଜି ପ୍ଲାନ୍ ରଖିଛି, ପୁଣି ସେ ଭାତ କରିବି ଗୋଟେ, ଡାଲମା କରିବି। ଆଜି ଛୁଆମାନଙ୍କର ଡାଲମା ଆପଣଙ୍କ ସହିତ ସେୟାର କରିବି। ଡାଲମା କୁହନ୍ତୁ ଆପଣ, ଆମର ସନ୍ତୁଳା କୁହନ୍ତୁ, ତାକୁ ଯାହା ବି କହିପାରିବେ, ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ ହି ଟେଷ୍ଟି। ଆଉ ବୁଟ ଡାଲି ଆଳୁ ତରକାରୀ ଗୋଟେ ରଖିଛି, ସିମ୍ପଲ୍ ଖାଇବା ଆଜି ପୁରା। ଆଉ ଡେରି ନ କରିକି ଚାଲନ୍ତୁ, ମୁଁ ଆଗ ବ୍ରେକଫାଷ୍ଟ କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ରୋଷେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ସିଓର କଥା ହେବି। ଆଉ କୋଭିଡ଼ ବିଷୟରେ ଆପଣଙ୍କ ସହିତ ମୁଁ କଥା ହେବି। କୋଭିଡ଼ ବିଷୟରେ ସଚେତନତାର ବାର୍ତ୍ତା ଦେବାକୁ ମୋତେ ବହୁତ ହି ଖୁସି ଲାଗୁଛି ଆଉ ମୋତେ ହିଁ ଆତ୍ମାକୁ ଶାନ୍ତି ଲାଗୁଛି। ତ ମୁଁ ବାର ବାର ସେଇଥିପାଇଁ କହୁଛି, ଆପଣମାନେ କାମରେ କେତେ ଦୂର ଲଗାଉଛନ୍ତି ସେଟା ତ ମୁଁ ଜାଣିନି, ଫିର୍ ବି ମୁଁ କହିବି, କୋଭିଡ଼ ପାଇଁ ବି କେୟାରଫୁଲ୍। ଆଉ ସଚେତନତା, ଆମେ ଯଦି ସଚେତନତା ସମସ୍ତଙ୍କ ମନରେ ସୃଷ୍ଟି କରିବା ଆଉ ନିଜେ ସଚେତନ ରହିବା, ତାହେଲେ ମୁଁ ଭାବୁଛି ଜଲ୍ଦି ଆମର କୋଭିଡ଼ଟା ଦୂରେଇ ଯିବ। ତ ସେଇଥିପାଇଁ ମୁଁ ବାର ବାର ସବୁବେଳେ କୁହେ, ବି କେୟାରଫୁଲ୍, ବି ସେଫ୍। ଆଉ ଅଧିକ କିଛି କହିବିନି, ଚାଲନ୍ତୁ ଏବେ ମୋତେ ପ୍ରବଳ ଭୋକ ଲାଗିଲାଣି, ତ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ କରିସାରିକି ଆମେ ରୋଷେଇ କରିବା, ତାପରେ ମୁଁ ଆପଣଙ୍କ ସହିତ ବହୁତ ସାରା ଗପ ଗପିବି ଆଜି। ତ ଡେରି ନ କରିକି ଚାଲନ୍ତୁ। ବ୍ରେକଫାଷ୍ଟରେ ଆଜି ମୁଁ ରଖିଛି ପରାଠା, ଆଉ କିଛି କରିପାରିଲିନି, ତ ଏଇଟା ଗୋଟେ ମସାଲେଦାର ଆଳୁ ଭଜା କରିଦେଇଛି। ଆଳୁ ଭଜାରେ ଟମାଟୋ ଆଉ ଯେଉଁ ଆମର କ'ଣ ସେଇଟା କଞ୍ଚା ଲଙ୍କା ସବୁକିଛି ଆଡ଼୍ କରିକି ବହୁତ ହି ବଢ଼ିଆ ସେ କରିଛି। ଆଉ ଏଇଟା ମୁଁ ଆପଣଙ୍କ ସହିତ ଗୋଟେ କେବେ ସେୟାର କରିବି। ତ ଆପଣ ନିଅନ୍ତୁ, ଖାଇ ନିଅନ୍ତୁ, ତାପରେ ମୁଁ ବ୍ରେକଫାଷ୍ଟ କରିସାରେ ଆମେ ରୋଷେଇ କରିବା। ଆଜି ପିଓର ଭେଜ୍ ରୋଷେଇ ହେବ ତ ମୁଁ ଆପଣଙ୍କୁ କହିଥିଲି। ତ ଏଇଠି ମୁଁ ପାଣି ବସେଇ ଦେଇଥିଲି, ମୋର ପାଣି ତାତି ଯାଇଛି। ଦେଖନ୍ତୁ, ପାଣିଟା ଏମିତି ତାତିଲା ପରେ ଆପଣ ଅରୁଆ ଚାଉଳ ହିଁ ପକାଇ ପାରିବେ। ତ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିଦେବି, କାହିଁକିନା ଭାତ ମୋର ନରମ ହେବନି। ପାଣିରେ ପ୍ରଥମେ କିଛି ଲୁଣ ଆଡ଼୍ କରିଦେଉଛି, କିଛି ମାନେ ଗୋଟେ ସ୍ପୁନ୍ ଆଡ଼୍ କରିବି, କାହିଁକିନା ମୁଁ ଏଠି ପାଖାପାଖି ଅଧା କେଜି ଚାଉଳ ରୋଷେଇ କରୁଛି। ଆଉ ଏବେ ଏଥିରେ ଚାଉଳ ଆଡ଼୍ କରିଦେବି। ଏଠି ମୁଁ ଚାଉଳଟା ପକାଇ ଦେଇଛି ଆଉ ୟାକୁ ଏମିତି ଟିକେ ନାକୁ ଘାଣ୍ଟି ଦେବା, ନହେଲେ ଚାଉଳଟା ଆମର ତଳେ ଲାଗିଯିବାର ସମ୍ଭାବନା ବହୁତ ଥାଏ। ତ ୟାକୁ ଏମିତି ଘାଣ୍ଟି ଦେଇକି ଭାତଟା ଫୁଟିବାକୁ ଘୋଡ଼େଇ ଦେବା। ଭାତ ଗୋଟେରୁ ଦୁଇ ଫୁଟଣା ହେବା ପାଇଁ ଦେବା, ବେଶୀ ଫୁଟିବାକୁ ଦେବାନି, ଅରୁଆ ଚାଉଳଟା ଆମର ଜଲ୍ଦି ହେଇଯାଏ। ତ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ଆଜିର ପ୍ଲାନିଂ ରଖିଥିଲି ଭାତ, ଡାଲମା, ବୁଟ ଡାଲି ଆଳୁ ତରକାରୀ। ତ ଡାଲମା ପାଇଁ ମୁଁ ପରିବା କାଟି ପାରିନି ଏବେ ଯାକେ, ତ ଆଗ ବୁଟ ଡାଲି ଆଉ ଆଳୁଟା ବସେଇଦେବି। ଏଇ ପ୍ରେସରରେ ମୁଁ ବୁଟ ଡାଲି ଆଳୁ ବସେଇବି, ତ ଏଇଥିରେ ହିଁ ଚାଉଳ ଧୋଇ ଦେଇଥିଲି। ଏଇଠି ମୁଁ ବୁଟ ଡାଲି 100 ଗ୍ରାମ ରଖିଛି ଭିଜେଇକି, କାଲିଠୁ ଭିଜେଇଥିଲି, ଆଉ ଆଳୁ ବି କାଟି ଦେଇଛି। ୟାକୁ ଆମେ ସବୁ ଏଠି ପ୍ରେସରରେ ନେଇଯିବା। ମୁଁ ୟାକୁ ଧୋଇକି ରଖିଥିଲି, ତ ସେଇଥିପାଇଁ ସେମିତି ନେଇଗଲି, ନହେଲେ ଭିଜେଇକି ଯଦି ଆପଣ ରଖିଥିବେ ତ ଡାଇରେକ୍ଟ ଆଡ଼୍ କରିବେନି, ଧୋଇକି ଆଡ଼୍ କରିବେ। ଆଉ ଏଠି ଆଳୁକୁ କାଟି ନେଇଛି, ତ ୟାକୁ ମଧ୍ୟ ଆଡ଼୍ କରିଦେବା ବୁଟ ଡାଲି ସହିତ। ମୁଁ ଆଜି ପିଓର ଭେଜ୍ କରୁଛି, ତ ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ଭେଜ୍ କରୁଛି। ତ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ଯେତିକି ଦରକାର ଆମର। ଏଠି ପାଣି ଦେଇଦେଇଛି। ଆଉ ଏଇଥିରେ ମୁଁ ଏବେ ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଡ଼୍ କରିଦେବି, କାହିଁକିନା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଡ଼୍ କଲେ ଆମର କ'ଣ ହୁଏ ସେଇଟା ମନେ ପଡ଼ୁନି। ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରଟା ଆ ସାଙ୍ଗରେ ଭଲ ଭାବରେ ସିଝିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆଉ ଯେହେତୁ ଆମେ ଏଇଠି କିଛି ବି ମସଲା ୟୁଜ୍ କରୁନେ, ଖାଲି ଫୁଟେଇକି ୟାକୁ ମୁଁ ଖାଇବି, ଅଦା ଆଉ ଜିରା ଲଙ୍କା ସହିତ। ତ ସେଇଥିପାଇଁ ଏବେଠୁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେଲେ ବହୁତ ହି ବଢ଼ିଆ ସ୍ମେଲ୍ ସହିତ ବହୁତ ହି ବଢ଼ିଆ ଟେଷ୍ଟ ବି ଆସିବ। ଏଥିରେ ଆମେ ଏବେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ମୁଁ ଆଡ଼୍ କଲି, ଜିରା ପାଉଡ଼ର 1 ଟି ସ୍ପୁନ୍, 1 ଟି ସ୍ପୁନ୍ ନାହିଁ, ହାଫ୍ ଟି ସ୍ପୁନ୍ ଆଡ଼୍ କଲେ ଚଳିବ। ଦରକାର ଅନୁସାରେ ହଳଦୀ ପାଉଡ଼ର ଆଡ଼୍ କଲି ଦେଉଛି। ଏଇଠି ଲୁଣ ସ୍ୱାଦ ଅନୁସାରେ, ଟିକେ ନାକୁ ଚିନି ଆଡ଼୍ କରିଦେବି, କାହିଁକିନା ସାଦାଟା ଆମର ଟିକେ ଜଷ୍ଟ ମିଠା ମିଠା ଲାଗିଲେ ଭଲ ଲାଗେ। ଏବେ ୟାକୁ ମୁଁ ଢାଙ୍କୁଣୀ ଦେଇକି ବସେଇଦେବି। ତ ଏଇଟା ଗୋଟେ ସିଟିରୁ ଦୁଇଟା ସିଟି ପର୍ଯ୍ୟନ୍ତ ୟାକୁ ମୁଁ ଛାଡ଼ିଦେବି। ଏବେ ୟାକୁ ଆମେ ବସେଇଦେଲେ ଆଉ ୟାକୁ ଗୋଟେରୁ ଦୁଇଟା ସିଟି ହେବା ପାଇଁ ଛାଡ଼ିଦେବା। ମୁଁ ଏଇଟା ଏଇଠି ଇଣ୍ଡକ୍ସନରେ ବସେଇଛି, ତ ଏଇଟା ଗୋଟେରୁ ଦୁଇଟା ସିଟି ହେଲେ ହିଁ ଆମର ସିଝିଯିବ। ତାପରେ ଆମେ ତରକାରୀ କରିବା। ୟା ଭିତରେ ମୁଁ ଯାଉଛି ପରିବାଟା କାଟି ନିଏ ଡାଲମା ପାଇଁ। ତ ଏଇଟା ହେଇଗଲେ ମୁଁ ଏଇ ସେମ୍ ପ୍ରେସରରେ ହିଁ ଡାଲମାଟା ବସେଇଦେବି ଆଉ ଏଇଟାକୁ ଫୁଟେଇଦେବି। ଚାଲନ୍ତୁ, ମୁଁ ପରିବା କାଟିକି ଆପଣଙ୍କ ସହିତ କଥା ହେଉଛି। ଏଠି ମୋର ଭାତ ହେଇଯାଇଛି ଆଉ ଭାତକୁ ମୁଁ ଗାଳି ଦେଇଛି। ଆଉ ଏଠି ବୁଟ ଡାଲି ଆଳୁ ଯେଉଁ ବସେଇଥିଲି ସିଝିଗଲାଣି। ଆଉ ଏବେ ମୁଁ କ'ଣ କରିବା, ଡାଲି ପାଇଁ ଆଜି ମୁଗ ଡାଲି କରିବା। ମୁଗ ଡାଲିରେ କିଛି ପକାଇବାନି, ଖାଲି ଜଷ୍ଟ ଭଣ୍ଡା ଆଉ ଆଳୁ ମୁଁ କାଟି ଦେଇଛି, ୟାକୁ କରିବା ଆମେ। ଆ ଦେହରେ ଗୋଟେ ଟମାଟୋ ଆଡ଼୍ କରିକି କରିବା, ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇଟା ତାତିଗଲେ ଆମେ ପ୍ରଥମେ ମୁଗ ଡାଲିକି ଭାଜି ନେବା। ଆପଣମାନେ ତ ଜାଣିଥିବେ, ନର୍ମାଲି ଆମେ ମୁଗ ଡାଲି କରିବା ବେଳେ କଞ୍ଚା ଡାଲି କେବେ ବି କରିନଥାଉ, ମୁଗ ଡାଲିକି ଭାଜି ନେଉ। ଆଉ ଯଦି ବି ଜାଣିନାହାନ୍ତି, ଏଇଠୁ ଜାଣିନିଅନ୍ତୁ, ମୁଗ ଡାଲିଟା ଭାଜିକି କଲେ ତା'ର ବାସ୍ନା ଆଉ ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସେ। ମୋ ପାଖରେ ଗୋଟେ ଡେରି ହ୍ୱାଇଟନର୍ ଜାର୍ ଥିଲା, ତ ଏଇଥିରେ ମୁଁ ମୁଗ ଡାଲିକି ଷ୍ଟୋର୍ କରିନେଇଥିଲି। ଆଉ ଆଜି ମୁଁ ଗୋଟେ ସପ୍ତାହ ପାଇଁ ଏକାଥରେ ମୁଗ ଡାଲି ଭାଜିଦେବି, କାହିଁକିନା ନର୍ମାଲି ଛୁଆମାନେ ମୁଗ ଡାଲି ଖାଇବାକୁ ବହୁତ ପସନ୍ଦ କରନ୍ତି। ବାକି ଛୁଆଙ୍କ ଦେହ ପାଇଁ ବି ମୁଗ ଡାଲିଟା ବହୁତ ହେଇଥାଏ, ହେଭି ହେଇନଥାଏ। ହରଡ଼ ଡାଲି ଖାଇଲେ ଆମର ଛୁଆଙ୍କର ପେଟ ଗ୍ୟାସ୍ ହେବାର ସମ୍ଭାବନା ଥାଏ, ବଟ୍ ମୁଗ ଡାଲିରେ ନଥାଏ। ଏବେ ଆମେ କଡ଼େଇଟା ତାତି ଯାଇଛି, ମୁଗ ଡାଲି ଢାଳିଦେବା। ସବୁଯାକ ମୁଗ ଡାଲି ମୁଁ ଗୋଟେ ୱିକ୍ ପାଇଁ ପୁରା ଭାଜି ନେବି। ଏଇଟା 1 କେଜି ଅଛି। ୟାକୁ ବର୍ତ୍ତମାନ ଭାଜି ନେବା। ଜାଣିଥିବେ, ବର୍ତ୍ତମାନ ଆମର ବର୍ଷା ସିଜନ୍ ଆସିଯାଇଛି, ତ ଯେକୌଣସି ଜିନିଷ ରଖିଲେ ଆମେ ତା ପୋକ ଲାଗିଯାଏ, ତ ସେଥିପାଇଁ ତାକୁ ସେଭ୍ ରଖିବା ଆମର ଦାୟିତ୍ୱ। ତ ମୁଁ ସବୁବେଳେ ଡାଲି, ମୁଗ ଡାଲି ଜଲ୍ଦି ଟିକେ ପୋକ ଲାଗିଯାଏ, ତ ଯେତେବେଳେ ଆସେ ମୁଁ ସାଙ୍ଗେ ସାଙ୍ଗେ ଭାଜି ନିଏ। ସବୁଯାକ ଭାଜିକି ଷ୍ଟୋର୍ କରିଦେଲେ ଆମକୁ ଡାଲି କରିବା ପାଇଁ ବି ସୁବିଧା। ଯେତେବେଳେ ଆମେ ଡାଲି କରିବା ତ ଆମକୁ ବାର ବାର ଭାଜିକି କରିବାକୁ ପଡ଼ିବନି। ତ ଆମେ ଷ୍ଟୋର୍ କରିକି ରଖିଦେଇଥିବା ଏହାକୁ, ଯେତେବେଳେ ବି ଡାଲି କରିବାକୁ ଇଚ୍ଛା ହେବ ତ ଜଷ୍ଟ ଧୋଇଲେ, ପକାଇଲେ, ଡାଲିଟା ହେଲା। ମୁଗ ଡାଲିଟା ଆମର ଭାଜି ହେଇ ଆସିଲାଣି ଆଉ ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ଆପଣମାନେ ତ ଜାଣିଥିବେ, ନର୍ମାଲି ମୁଗ ଡାଲିଟା ବହୁତ ହି ବଢ଼ିଆ ବାସ୍ନା ହେଇଥାଏ ଭାଜିଲା ବେଳେ। ମୁଗ ଡାଲି ହଉ କିମ୍ବା ଗୋଟା ମୁଗ ହଉ, ଗୋଟା ମୁଗ ମୁଁ କେବେ ଭାଜିନି, କିନ୍ତୁ ଭଜା ହେଲା ବେଳେ ମାମୁଁ ଘରେ ମୋର ମାଇଁ ଭାଜନ୍ତି, ମୁଁ ଦେଖିଛି, ବହୁତ ହି ବଢ଼ିଆ ବାସ୍ନା ଆସେ ଗୋଟା ମୁଗ ଭଜାର। ଆଉ ଡାଲିଟା ବି ଭାଜିଲା ବେଳେ ବହୁତ ହି ବଢ଼ିଆ ବାସ୍ନା ଆସେ। ବାସ୍ନା ହେଉଛି, ବାସ୍ନା ଆସିଲାଣି। ବାକି ମୁଁ ଏଇ କଡ଼େଇରେ ତରକାରୀ କରିବି, ତ ସେମ୍ କଡ଼େଇରେ ମୁଗ ଡାଲି ଭାଜି ନେଲି, ୟାକୁ ବାହାର କରିଦେବି ଆଉ ଏଇଥିରେ ତରକାରୀ କରିବି। ଆଉ ସେପଟେ ପ୍ରେସରରେ ପ୍ରେସର ଖାଲି କରିକି ସେଇ ସେମ୍ ପ୍ରେସରରେ ହିଁ ମୁଁ ଡାଲିଟାକୁ ଆରେଞ୍ଜ କରିଦେବି। ସେପଟେ ଡାଲି ହେଇଯିବା ଭିତରେ ମୋର ଏପଟେ ତରକାରୀ ରେଡ଼ି ହେଇଯିବ, ତ ଡାଲି ଫୁଟେଇ ଦେବି। ଯଦି ଆପଣ ବହୁତ ହି କମ୍ ସମୟରେ ସବୁ କାମ ସାରିବାକୁ ଚାହୁଁଥିବେ, ତ ଏମିତି କଣ୍ଟିନ୍ୟୁଅସଲି କାମ, ମାନେ ଏପଟେ ଗୋଟେ କାମ, ସେପଟେ ଗୋଟେ କାମ, ମୁଁ ଆଗରୁ କରିପାରେନି, କିନ୍ତୁ ଏବେ ହାବିଟ୍ରେ ପଡ଼ିଗଲାଣି, ତ ଏପଟେ ଗୋଟେ, ସେପଟେ ଗୋଟେ, ଏମିତି ଗୋଟେ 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 କାମ ସାରି ଦେଉଛି ଜଲ୍ଦି ଜଲ୍ଦି। ଆମର ମୁଗ ଡାଲିଟା ବି ଭାଜି ହେଇଯାଇଛି, ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ୟାକୁ ଷ୍ଟୋର୍ କରିବା ପୂର୍ବରୁ କୌଣସି ବି ଗୋଟେ ଜାଗାରେ ଥଣ୍ଡା କରିନେବା, କାହିଁକିନା ୟାକୁ ଯଦି ଆମେ ଗରମ ଗରମ ଷ୍ଟୋର୍ କରୁଛେ, ୟାର ଯେଉଁ ଝାଳଟା ପଡ଼ିଯାଇଥାଏ, ତ ଡାଲି ଗୁଡ଼ାକ ଖରାପ ହେଇଯିବ। ତ ଥଣ୍ଡା କରିନେଲେ ଡାଲି ଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ସେଭ୍ ରହିବ। ୟାକୁ ଏବେ ଆମେ ଥଣ୍ଡା କରିନେବା। ଏଠି ମୁଁ ଗୋଟେ ଜାଗାରେ ଥଣ୍ଡା କରିଦେଉଛି। ଏଟା ଥଣ୍ଡା ହେବା ଭିତରେ ମୁଁ ସେପଟେ ତରକାରୀଟା ଆରେଞ୍ଜ କରିଦେଉଛି, ତରକାରୀ ହେଇଯିବ, ବାକି ଆମେ ଡାଲମାଟା ମଧ୍ୟ କରିଦେବା। ଏଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଆମର କଡ଼େଇ ଗରମ ହେଇଯାଇଛି। ସେ ଯେଉଁ କଡ଼େଇରେ ମୁଁ ଡାଲି ଭାଜୁଥିଲି, ତ ସେଇ ସେମ୍ କଡ଼େଇରେ ହିଁ ତରକାରୀ କରିବି। ଏଠି କିଛି ରିଫାଇନ୍ ଆଡ଼୍ କଲି। ତରକାରୀ ପାଇଁ ମୁଁ କ'ଣ କ'ଣ ରଖିଛି ଦେଖନ୍ତୁ। ପୁରା ସିମ୍ପଲ୍ ତ ତରକାରୀ ହେବ, ତ ସେଇଥିପାଇଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଭେଜ୍ କରି ଆମେ କରିବା। ଏଠି ତରକାରୀରେ ପକାଇବା ପାଇଁ ମୁଁ ରଖିଛି ଗୋଟେ ଶୁଖିଲା ଲଙ୍କା, କିଛି କସୁରୀ ମେଥି, ଅଦା କିଛି ଛେଚି ନେଇଛି, ଦୁଇଟା କଞ୍ଚା ଲଙ୍କା କାଟି ନେଇଛି, ଆଉ ଟମାଟୋ ଗୋଟେ ପୁରା ଛୋଟ ଟମାଟୋଟେ କାଟି ନେଇଛି, ଆଉ ଏଇଠି ଜିରା ରଖିଛି। ତ ଆମର ଏଇଟା ଫୁଟି ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ଲଙ୍କାଟା ପକାଇଦେବା। ଏଇଟା ଜଷ୍ଟ ଟିକେ ଫୁଟିଗଲାଣି, ତ ଏବେ ଆମେ ଜିରା ପକାଇଦେବା। ଆଉ ଏଥିରେ ଏବେ ରଖିଥିବା କଟା ଅଦାକୁ ପକାଇଦେବା, କଟା କଞ୍ଚା ଲଙ୍କା ପକାଇଦେବା। ତାକୁ ଟିକେ ଭାଜି ନେବା। ଆଉ ଏଥିରେ ଏବେ ଟମାଟୋଟା ପକାଇଦେବା। ଟମାଟୋ ଯଦି ଆପଣଙ୍କ ପାଖରେ ମିଡ଼ିୟମ୍ ସାଇଜ୍ର ଟମାଟୋ ଅଛି, ସେଥିରେ ଫାଳେ ପକାଇବେ, କାହିଁକିନା ଏଠି ଆମେ 100 ଗ୍ରାମ ବୁଟ ଡାଲି ଆଉ ତରକାରୀ କରୁଛେ। 100 ଗ୍ରାମ ବୁଟ ଡାଲିରେ 150 ଗ୍ରାମ ଆଳୁ, ତ ବେଶୀ ଆମର ମସଲା ଦରକାର ନାହିଁ, ପିଓର ଭେଜ୍ ଯେହେତୁ। ଆଉ ମୁଁ ଜିରା ଧନିଆ ପାଉଡ଼ର ସେଥିରେ ଆଡ଼୍ କରିନେଇଥିଲି, ଆଉ ବେଶୀ କିଛି ମସଲା ଏଥିରେ ପକାଇବିନି। ଜିରା ଧନିଆ ପାଉଡ଼ରଟା ଆମର ସିଝାରେ ଆଡ଼୍ କରିଦେଲେ, ଦେଖ, ଆପଣ ଗୋଟେ ଥର ସିଝାରେ ଆଡ଼୍ କରିକି ଦେଖିବେ, ବହୁତ ହି ବଢ଼ିଆ ବାସ୍ନା ହେଇଥାଏ ଆଉ ସେଇଟା ପୁରା ମେଲ୍ଟ ହେଇଯାଏ ସେଥିରେ, ତ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ କସୁରୀ ମେଥି କିଛି ଆଡ଼୍ କଲି। କସୁରୀ ମେଥିଟା ଆମର ତରକାରୀର ସ୍ୱାଦକୁ ଦ୍ୱିଗୁଣିତ କରିବା ସହିତ ବାସ୍ନାକୁ ବି ବହୁତ ବଢ଼ିଆ କରିଦିଏ। ଏବେ ଆମେ ତରକାରୀ ଢାଳିବି ସେଇଥିରେ। ଏବେ ସିଝେଇକି ରଖିଥିବା ବୁଟ ଡାଲି ଆଳୁକୁ ମୁଁ ଢାଳିଦେଲି। ଆମର କେତେ ବହୁତ ହି ଇଜି ୱେରେ, ବହୁତ ହି ସିମ୍ପଲ୍, ବହୁତ ହି ଟେଷ୍ଟି ରେସିପି ବନିଗଲା ବୁଟ ଡାଲି ଆଳୁ ତରକାରୀ। ୟାକୁ ଆପଣ ପରାଠା ସହିତ ସ୍ପେସିଆଲି ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ରୁଟି ସହିତ ଖାଇପାରିବେ, ପରାଠା ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ସେପଟେ ଆମେ ଡାଲିଟାକୁ ଆରେଞ୍ଜ କରିଦେବା। ଡାଲି ନାହିଁ, ଡାଲମା କରିବା। ପ୍ରେସର୍ ବସେଇ ନେଇଛି। ତ ବହୁତ ଇଜି ୱେରେ ମୁଁ ଆଜି ଡାଲମାଟା କରୁଛି। ଡାଲମା ମାନେ କ'ଣ? ସେ ୟାକୁ ଆପଣ ଡାଲମା କହିପାରିବେ, ସନ୍ତୁଳା ବି କହିପାରିବେ। ଜଣେ ଜଣେ, ଜଣେ ଜଣେ ନାହିଁ, ଗାଁରେ ମୋ ଆଈ କୁହନ୍ତି ମୁଗ ଡାଲି ଆଳୁ ଭଣ୍ଡା ସନ୍ତୁଳା ବୋଲି କୁହନ୍ତି। ସନ୍ତୁଳାଟା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ହେଇଥାଏ। ତ ୟାକୁ ଆପଣ ଯାହା ବି କହିପାରିବେ। ମୁଁ ଏଇଟା ମୋର ଛୁଆ ଖାଇବେ ସ୍ପେସିଆଲି, ତ ସେଇଥିପାଇଁ ମୁଁ ୟାକୁ ପୁରା ସିମ୍ପଲ୍ ୱେରେ କରେ ଆଉ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ବି ଖାଇଦିଏ, ସମସ୍ତେ ଖାଆନ୍ତି ଘରେ ୟାକୁ। ମୋ ଶାଶୁ ମା' ଖାଆନ୍ତି, ଆଉ କେବଳ ମୋ ହଜବେଣ୍ଡକୁ ଛାଡ଼ିକି ଆଉ ଅନ୍ୟମାନେ ଖାଆନ୍ତି। ତ ଏଇଠି ମୋର ପ୍ରେସରର ପ୍ୟାନ୍ଟା ଗରମ ହେଇଯାଇଛି, ତ ଏଇଥିରେ ମୁଁ ଟିକେ ତେଲ ଆଡ଼୍ କରିଦେଲି। ଆଉ ଆ ଦେହରେ କିଛି ପକେଇବିନି, ଖାଲି ଜିରା ଟିକେ ଫୁଟେଇବି। ଯେହେତୁ ଛୋଟ ଛୁଆ ଖାଇବେ, ଲଙ୍କା ବି ପକେଇବିନି। ପୁରା ଗରମ ହେଇଗଲାଣି, ତ ଏଥିରେ ମୁଁ ଜିରା ଟିକେ ଆଡ଼୍ କରିଦେଉଛି। ଏଇଟା ବହୁତ ହି ସିମ୍ପଲ୍ ଆଉ ବହୁତ ହି ହେଲ୍ଦି। ତ ଆପଣ ଯଦି ଡାଏଟ୍ ପ୍ଲାନ୍ ରଖିଥିବେ, ତ ଏଇଟା ଆପଣଙ୍କ ଦେହ ପାଇଁ ପୁରା ଫିଟ୍। ଯଦି ଡାଏଟ୍ କରୁଥିବେ ତ ଡାଇଟିସିଆନ୍ ମାନେ ସ୍ପେଶାଲି ୟାକୁ ହିଁ ଖାଇଲେ ଆମର ଅମୃତଭଣ୍ଡା ତ ଜାଣିଥିବେ, ଚର୍ବି ଝଡ଼ିବାରେ ପୁରା ମାଷ୍ଟର। ଏପଟେ ମୋର ତରକାରୀ ହେଇଗଲାଣି, ଦେଖନ୍ତୁ। ମୁଁ ଆ ଦେହରେ କିଛି ଆଉ ଆଡ଼୍ କଲିନି। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ କୁହନ୍ତୁ। ଏଇ ରେସିପିଟା ବହୁତ ହି ସିମ୍ପଲ୍, ବହୁତ ହି ଇଜି, ବହୁତ ହି କମ୍ ସମୟରେ ଆମର ସିଝିବା ପାଇଁ ଯାହା ଟାଇମ୍ ନେଇଥାଏ, ନହେଲେ 2ରୁ 3 ମିନିଟ୍ ଭିତରେ ରେଡ଼ି ହେଇଯାଏ। ହେଇଗଲା, ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ଆଉ ଏପଟେ ମୋର ଫୁଟିଗଲାଣି, ତ ମୁଁ ଆ ଦେହରେ କିଛି ଆଉ ଆଡ଼୍ କରିବିନି। ଏବେ କାଟିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ପକାଇବି। ଏଥିରେ କିଛି ପାଣି ଦେଇଦେଲି।
ପାଣି ଦେଇ ସାରିଲା ପରେ ଏଇଥିରେ ଟିକେ ହଳଦୀ ପାଉଡ଼ର ଆମର ଯେତିକି ଦରକାର ତରକାରୀ ପାଇଁ ସେତିକି ଆଡ଼୍ କରିଦେଲି। ଆଉ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ଜାଣିଥିବେ ଭଣ୍ଡାଟା ଆମର ଅମୃତଭଣ୍ଡା ଟିକେ କଷା ଲାଗେ, ତ ଆମେ ଏଇଥିରେ ଟିକେ ଚିନି ଦେଇଦେବା ବହୁତ ହି ଟେଷ୍ଟି ପାଇଁ। ଏଥିରେ ଭଣ୍ଡାର ଯେଉଁ କଷା ଅଂଶଟା କାଟିବା ପାଇଁ ଟିକେ ଚିନି ପକାଇଦେବା, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ସ୍ପେଶାଲି ଯେଉଁମାନେ ଅମୃତଭଣ୍ଡା ଖାଆନ୍ତିନି, ଏଟାକୁ ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ହେଇଥାଏ। ଆଉ ଏଇଥିରେ ମୁଁ ଏବେ ଗୋଟେ ଛୋଟ ଟମାଟୋ, ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଆଡ଼୍ କରିବି। ଏଥିରେ ଟମାଟୋଟା ଆଡ଼୍ କଲି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଉ ଆପଣ ତ ଜାଣିଥିବେ ମୁଗ ଡାଲି ଆପଣମାନେ ଯେତେବେଳେ ବି କରୁଛନ୍ତି, ପାଣିଟା ଟିକେ ଉଷୁମ ହେଲା ପରେ ପକାନ୍ତୁ। ସେମିତି ହେଲେ ମୁଗ ଡାଲିଟା ଆମର ଫିଟିବନି, ଆଉ ମୁଗ ଡାଲିଟା ଫିଟିଗଲେ କିଛି ଟେଷ୍ଟ ଲାଗିନଥାଏ। ଏଠି ମୁଁ ମୁଗ ଡାଲି ଆଡ଼୍ କଲି। ତ ଟିକେ ମାନେ ଦର ଦର ସିଝା ହେଇକି ରହିଲେ ବହୁତ ହି ଟେଷ୍ଟ ଲାଗିଥାଏ ମୁଗ ଡାଲିଟା ଖାଇବା ପାଇଁ, ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଆପଣ ୟାକୁ ସନ୍ତୁଳା ଭାବିପାରନ୍ତି, ଡାଲମା ଭାବିପାରନ୍ତି, ଯାହା ବି ଭାବିପାରନ୍ତି। ଆଉ ଏଇଟା ଆପଣ ଥରେ ବନାନ୍ତୁ, ସ୍ପେଶିଆଲି କିଛି ପର୍ବପର୍ବାଣୀରେ। ଏଇଟା ତ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ତ ଏଇଟା ବର୍ତ୍ତମାନ ମୋର ସବୁ ଜିନିଷ ମୁଁ ପକାଇ ଦେଇଛି, ଆଉ ୟାକୁ ମୁଁ ଏବେ ଢାଙ୍କି ନେବି। ୟାକୁ ଢାଙ୍କିଦେବି ପ୍ରେସର ଢାଙ୍କୁଣୀ ମାଧ୍ୟମରେ, ଆଉ ୟାକୁ 3ରୁ 4 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଗୋଟେ ଗୋଟେ ହୁଇସିଲ୍ ହେଲେ ଆମେ ୟାକୁ ବନ୍ଦ କରିଦେବା, ଆମର ରେଡ଼ି ହେଇଯିବ ମୁଗ ଡାଲି ଆଳୁ ସନ୍ତୁଳା ବା ଡାଲମା, ଆପଣ ଯାହା ବି କହିପାରିବେ। ଏଇଟା ପୁଣି ଥରେ କହିଦେଉଛି, ଯେଉଁମାନେ ଡାଏଟ୍ କରୁଥିବେ ଏଇଟା ବହୁତ ହି ହେଲ୍ଦି ହେଇଥାଏ। ସ୍ପେଶିଆଲି ଛୁଆମାନଙ୍କ ପାଇଁ ତ ବହୁତ ହି ହେଲ୍ଦି। ଆମର 6 ମାସରୁ ବର୍ଷେ ହଉ, 2 ବର୍ଷ ହଉ, 4 ବର୍ଷ ପର୍ଯ୍ୟନ୍ତ ଛୁଆ ୟାକୁ ଖାଇପାରିବେ। ତ 6 ମାସରୁ ଷ୍ଟାର୍ଟିଂରୁ ଖାଇପାରିବେ। ମୁଗ ଆପଣ ହରଡ଼ ଡାଲି ଆଉ ବୁଟ ଡାଲି ଅନ୍ୟ କିଛି ବି ନ ପକେଇକି ଯଦି ମୁଗ ଡାଲିରେ ଏମିତି କରୁଛନ୍ତି ଛୁଆଙ୍କ ପାଇଁ, ଛୁଆମାନେ ଖୁସିରେ ଖାଇଯିବେ। ଆଉ ଯଦି ଆପଣଙ୍କ ଛୁଆ ଖାଉନି, ତ ଏଇଟା ଆପଣ ବନେଇକି ଦିଅନ୍ତୁ, ମୁଁ 100% କହିବି ଯେ ଖାଇବ ନିଶ୍ଚୟ, ବହୁତ ହି ଟେଷ୍ଟି ହେଇଥାଏ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି ସେଇ ପ୍ରୋସେସ୍ରେ ବନେଇକି ଥରେ ନିଜେ ବି ଟେଷ୍ଟ କରନ୍ତୁ। ଆଉ ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି, 6 ମାସର ଛୁଆ, ତ 6। ହାଇ, ଗୁଡ଼୍ ଇଭିନିଂ। ଆଉ ଏବେ ହେଇଗଲାଣି ଆମର ସନ୍ଧ୍ୟା 5ଟା। ଆଉ ମୁଁ ଏବେ ଦ୍ୱିପହରେ ଖାଇକି ରେଷ୍ଟ କରିକି ଆପଣଙ୍କ ସହିତ ତ ସେୟାର କରିଥିଲି ଦ୍ୱିପହରେ କ'ଣ ବନେଇଥିଲି। ଟିକେ ରେଷ୍ଟ କରିକି ଆଉ ଉପର ବେଳାର ସବୁ ଘର ଫର ଝାଡ଼ୁ ଝାଡ଼ୁ ଫାଡ଼ୁ ବଗେରା ବଗେରା କରିକି ଆସିଗଲି ପୁଣି ଆପଣଙ୍କ ସହିତ କଥା ହେବା ପାଇଁ। ଆଉ କଥା କ'ଣ ହେବି, ଭିଡ଼ିଓଟା ବହୁତ ହି ମାନେ ମୁଁ ଯେତେବେଳେ ବି କଥା ହେବାକୁ ଚାହୁଁଛି ଭିଡ଼ିଓଟା ମୋର ବହୁତ ହି ବଡ଼ ହେଇଯାଉଛି। ତ ସେଇଥିପାଇଁ କ'ଣ କଥା ହେବି, କ'ଣ ନାହିଁ, କ'ଣ କଟ୍ କରିବି, ସବୁବେଳେ ସେଇ ଗୋଟେ ଟେନସନ୍ ମୋର। ଆଉ ଏବେ ଇଭିନିଂରେ ମୁଁ ସ୍ନାକ୍ସ ବନେଇବି, ସେଟା ଆପଣଙ୍କ ସହିତ ସେୟାର କରିନେବି। କେତେ ମାନେ ପ୍ରଥମରୁ ବୋଧେ ମୁଁ ଇଭିନିଂ ସ୍ନାକ୍ସ କେବେ ବି ଆପଣଙ୍କ ସହିତ ସେୟାର କରିନି। ତ ଆଜି ଇଭିନିଂ ସ୍ନାକ୍ସରେ ମୁଁ ରଖିଛି ଚା ଆଉ ପକୁଡ଼ି। ଚା ପକୁଡ଼ି ଏବେ ବନେଇବି ଆଉ ମୁଁ ନିଜେ ଖାଇବି, ଆପଣଙ୍କୁ ବି ଦେବି। ଆଉ ଏକା କେବେ ବି ମୁଁ କିଛି ଖାଇନି। ଯେବେଠୁ ଆପଣଙ୍କ ସହିତ ମୁଁ ସବୁକିଛି ସେୟାର କରୁଛି ଆଉ ଚ୍ୟାନେଲ୍ ଯେବେଠୁ କରିଛି, ତ ସେବେଠୁ ମୁଁ କେବେ ବି ଏକା ଖାଇନି। ପ୍ରଥମେ ଆପଣଙ୍କୁ ଦେଇଛି, ତାପରେ ଖାଇଛି। ଆଉ କ'ଣ କହିବି, ଆଉ କିଛି କହିବିନି। ଚାଲନ୍ତୁ ଆମେ ଚା ପକୁଡ଼ି ବନେଇବା ଆଉ ଖାଇବା। ମୁଁ ଆଉ ଭିଡ଼ିଓ ଆଗକୁ ନେଇପାରିବିନି। ଚା ପକୁଡ଼ି ବନେଇ ସାରିଲା ପରେ ମୁଁ ଭାବୁଛି ଆଉ ଆଗକୁ ଯିବିନି, ଏଣ୍ଡ କରିଦେବି ବୋଲି, କାହିଁକିନା ବହୁତ ହି ଲମ୍ବା ହେଇଯିବ ଭିଡ଼ିଓଟା। ଆଉ ପ୍ରଥମେ ଚାଲନ୍ତୁ ମୁଁ ଆଗ ବନେଇ ସାରେ, ତାପରେ ଚିନ୍ତା କରିବି ମୁଁ ଆଗକୁ ଭିଡ଼ିଓ ବନେଇବି ନା ନାହିଁ। ତ ଚାଲନ୍ତୁ ଚା ଆଉ ପକୁଡ଼ି ବନେଇବା ଆଉ ଚା ପକୁଡ଼ିର ମଜା ନେବା। ସନ୍ଧ୍ୟାବେଳରେ ଆଜି ଗରମ ଗରମ ପକୁଡ଼ି ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ଆଉ ଏଇଟା ଗରମ ହେଇଗଲାଣି, ଏଥିରେ ଟିକେ ତେଲ ପକାଇଦେବି। ତା ଭିତରେ ମୁଁ ବେସନ ଗୋଳେଇ ଦେବି। ତେଲ ଗରମ ହେବା ଭିତରେ ଏଠି କଡ଼େଇ ତାତି ଯାଇଛି, ଆମେ ଏଠି ତେଲ ପକାଇ ନେବା କିଛି। ତେଲଟା ଗରମ ହେବା ଭିତରେ ବେସନକୁ ଗୋଳେଇ ଦେବା। ପକାଇଦେଲି। ଏଠି ଅଳ୍ପ ଟିକେ ପାଣି ନେଇ ନେଇଛି ଆଉ ଏଥିରେ ଲୁଣ ଫାଷ୍ଟ ଆଡ଼୍ କରିଦେବା ସ୍ୱାଦ ଅନୁସାରେ, କାହିଁକିନା ଲୁଣଟା ଆମର ଜଲ୍ଦି ମେଲ୍ଟ ହେଇଯିବ ଏମିତି ଆଡ଼୍ କରିଦେଲେ। ଏଠି ମୁଁ ବେସନ ଗୋଳେଇ ଦେଲି। ଯେହେତୁ ଘରେ ଛୋଟ ଛୁଆ ଅଛନ୍ତି, ପ୍ରଥମେ ଏମିତି ଖାଲି, ଆଜି ତ ଗୁରୁବାର, ଆପଣ ଜାଣିଥିବେ ଗୁରୁବାରରେ ମୋର ପିଓର ଭେଜ୍ ହୁଏ। ତ ଖାଲି ବେସନ, ଏଥିରେ ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇ ଦେଇଛି, ଆଉ କିଛି ପକାଇନି। ଆଉ କରିପତା ତ ମୋ ପାଖରେ ନାହିଁ, କଞ୍ଚା ଲଙ୍କା ଏଠି କାଟିକି ରଖିଛି। କିନ୍ତୁ ଯେହେତୁ ଛୋଟ ଛୁଆ ଅଛନ୍ତି, ପ୍ରଥମେ ତାଙ୍କ ପାଇଁ ଆଗ ଗୋଟେ ଥର ଛାଣିଦେବି, ତାପରେ ଲଙ୍କା ପକାଇକି ଆମ ପାଇଁ ଛାଣିବି। ତ ଚାଲନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି, ତ ମୁଁ ୟାକୁ ଗୋଟେ ସ୍ପୁନ୍ ମାଧ୍ୟମରେ ଛାଣିବି।
ପ୍ରଥମେ ଏମିତି ଟିକେ ନାକୁ ପକାଇବା, ଦେଖିବା ତେଲଟା ତାତିଥିବ ଯଦି ଏଇଟା ଭାସି ଆସିବ। ତେଲଟା ଆମର ସମ୍ପୂର୍ଣ୍ଣ ଭାବରେ ତାତି ଯାଇଛି। ଆଉ ମୁଁ ଏବେ ସବୁଗୁଡ଼ା ପକୁଡ଼ି ପକାଇଦେବି। ଏମିତି କରିକି ସବୁଗୁଡ଼ା ପକୁଡ଼ି ପକାଇଦେବି। ଆଉ ଆପଣମାନେ ତ ଜାଣିଥିବେ, ବର୍ଷା ପାଗରେ ଚା ସହିତ ପକୁଡ଼ି ଟିକେ ହେଇଗଲେ ଯେକୌଣସି ଲୋକଙ୍କର, ବଡ଼ ମାନେ ବୟସ୍କ ଲୋକ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ୱା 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 ପାଟିରୁ ବାହାରିବ। ବେସିକାଲି ଆମ ଓଡ଼ିଆ ଲୋକଙ୍କର ଚା ସହିତ ପକୁଡ଼ି ବର୍ଷା ଦିନରେ ତାର ଯେଉଁ ମଜା, ଆଉ ମୁଢ଼ି ସହିତ ବାଦାମ, ଯେଉଁ ଭଜା ବାଦାମଟା ଆମର, ସେଟା ବି ସ୍ପେସିଆଲ ଆମର ଗାଁରେ ସବୁ ଖାଆନ୍ତି। ଗାଁରେ ନାହିଁ, ସବୁଠି ଖାଆନ୍ତି। ଟାଉନରେ ଖାଆନ୍ତି, ଗାଁରେ ଖାଆନ୍ତି, କିନ୍ତୁ ବେଶୀ ଖାଲି ଭଜା ବାଦାମ ଟାଉନରେ ଖାଆନ୍ତି, ବଟ୍ ଗାଁରେ ମୁଢ଼ି ସହିତ ଭଜା ବାଦାମ ଖାଆନ୍ତି, ମୁଢ଼ି ସହିତ ମିକ୍ସଚର୍ ଖାଆନ୍ତି। ତ ଏବେ ଆମର ପକୁଡ଼ି ହେଇଗଲା ଛୁଆମାନଙ୍କର। ତାପରେ ମୁଁ ଏଥିରେ ଲଙ୍କା ଆଡ଼୍ କରିକି ଛାଣିବି। ଏଟାକୁ ଟିକେ ଏମିତି ଉଠିବା ପାଇଁ ଆମେ ପିଠା ପାତିଆର ସାହାଯ୍ୟ ନେବା। ଏଠି ହେଇଗଲା ଆମର ଗୋଟେ ଭାରି ପକୁଡ଼ି ଛୁଆମାନଙ୍କ ପାଇଁ। ୟାକୁ ଏବେ ମୁଁ ବାହାର କରିନେବି ଏଇଠିକି। ହଁ, ତମେ ଖାଇବ, ମୁଁ ଜାଣିଛି, ବ୍ୟସ୍ତ ହୁଅନି। ଆକ୍ଚୁଆଲି ମୋତେ ସ୍ପୁନରେ ପକାଇବାକୁ ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ହାତରେ ପକାଇ ଦେଉଛି। ଆଉ ଗୋଟେ ଭାରି ପକାଇ ଦେଉଛି। ଏ ବେସନଟା ଆକ୍ଚୁଆଲି ଆମର ଘର ବନା ବେସନଟା, ତ ସେଥିପାଇଁ ଟିକେ କଲର୍ ଏପଟ ସେପଟ ଅଛି। ତ ଆଜ୍ଞା, ହଁ, ଚାଲ, ଏଇଟାକୁ ଇଗ୍ନୋର କରିବେ। ଏମିତି କରିକି ମୁଁ ସବୁଗୁଡ଼ା ପକୁଡ଼ି ଛାଣି ନେବି। ତାପରେ ଇଭିନିଂର ସ୍ନାକ୍ସ କରିକିରି ଆପଣଙ୍କ ସହିତ କଥା ହେବି ବୋଲି ଭାବିଛି। ଆଉ ପଡ଼ିଗଲା, ୟାକୁ ଆମେ ଏବେ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଆଉ ଗୋଟେ ଭାରି ପକୁଡ଼ି ବି ହେଇଗଲାଣି। ୟାକୁ ଏବେ ମୁଁ ବାହାର କରିନେବି। ମୋ ଝିଅ ଖାଇବ ବୋଲି କାନ୍ଦିଲାଣି, ମାମା ମୁଁ ଖାଇ ନ ହଉ, ଖାଇବ ବୋଲି କାନ୍ଦିଲାଣି। ଆଉ ସାଦା କରିବିନି, ଏଠି କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ଛୁଆମାନେ କେତେ କ'ଣ ଖାଇବେ ତ ଜଣା ନାହିଁ, ଫିର୍ ବି ଟିକେ ବେଶୀ କରିଦେଇଛି। କଞ୍ଚା ଲଙ୍କା ଆଡ଼୍ କରିଦେଇଛି, ଆମେ ଖାଇବୁ। ସାଦା ପକୁଡ଼ି ପରେ ପରେ ମୁଁ ଏଇଠି ରାଗ ପକୁଡ଼ି ପକାଇ ଦେଇଛି। ଆଉ ହଜବେଣ୍ଡକୁ ପ୍ରବଳ ଭୋକ ହେଲାଣି, ସିଏ ଆଉ ସମ୍ଭାଳି ପାରିବେନି, ତାଙ୍କୁ ଏବେ ଏଇଟା ନେଇକି ଦେବି। ଏଠି ପକୁଡ଼ି ହେଇଯାଇଛି, ମୁଁ ବାହାର କରିଦେବି ୟାକୁ। ଏମିତି ଟିକେ ଟିକେ ବାଡ଼େଇ ଦେଲେ ତେଲଟା ଆମର ଛାଡ଼ିଯିବ। ଏଠି ଡାଇରେକ୍ଟ ହଜବେଣ୍ଡଙ୍କ ପାଇଁ ବାହାର କରି ନେଉଛି। ତାଙ୍କୁ ପ୍ରଚୁର ଭୋକ, ତ ତାଙ୍କୁ ପକୁଡ଼ି ଟିକେ ଦେଇଦେବି, ତାପରେ ଚା ବନେଇକି ଦେବି। ଫିର୍ ବି ଆପଣଙ୍କୁ ନ ଦେଇକି ମୁଁ ହଜବେଣ୍ଡକୁ ତ ଦେଇପାରିବିନି। ପ୍ରଥମେ ଆପଣ ଖାଇ ନିଅନ୍ତୁ, ତାପରେ ମୁଁ ନେଇକି ତାଙ୍କୁ ଦେଉଛି। ଆଜ୍ଞା, ମୋ ପୁଅ ଏଠି ଗିନା ଧରିକି ଛିଡ଼ା ହେଇଯାଇଛି, ଦେଖନ୍ତୁ, ପକୁଡ଼ି ଖାଇବ ବୋଲି। ନିଅ, ଖାଅ। ହଉ ଚାଲନ୍ତୁ, ମୁଁ ଟିକେ ହଜବେଣ୍ଡକୁ ଦେଇ ଦେଇକି ଆସେ। ହଜବେଣ୍ଡକୁ ପକୁଡ଼ି ଦେଇକି ଆସିକି ମୁଁ ଏଇଠି ଆଉ ଗୋଟେ ଭାରି ବି ପକାଇ ଦେଇଛି। ଆଉ ମନେ ନାହିଁ କେତେବେଳେ ଗ୍ୟାସ୍ଟା ସିମ୍ ହେଇଯାଇଥିଲା, ତ ପକୁଡ଼ି ଗୁଡ଼ାକ ଆମର ନାଡ଼ି ଭଳି ହେଇଯାଇଛି। ଯଦି ଆପଣ ପିଓର ଭେଜ୍ ପକୁଡ଼ି ଖାଉଛନ୍ତି, ତ ସେଥିରେ ଟିକେ ଚାଟ୍ ମସଲା ଆଡ଼୍ କରିଦେବେ। ଆଉ କ'ଣ ସସ୍ ଯଦି ଥିବ ଘରେ କିମ୍ବା ଘର ବନା ସସ୍ ଯଦି ଥିବ, ତ ସେଟାକୁ ଆଡ଼୍ କରିଦେବେ।
ତ ପକୁଡ଼ି ଖାଇବାର ମଜା ଆସିଯିବ। ମୋ ହଜବେଣ୍ଡକୁ ଚାଟ୍ ମସଲା ଆଉ ସସ୍ ଦେଲାବେଳେ ଆପଣଙ୍କୁ ସେୟାର କରିପାରିଲିନି। ସେ ତାଙ୍କୁ ଜୋର ଭୋକ ହେଉଥିଲା, ତ ତରତର ହେଇକି ନେଇକି ଦେଇଦେଲି। ଆଉ ମୁଁ ଖାଇବି ଏବେ। ମୁଁ ପକୁଡ଼ି ବନେଇ ସାରିଲା ପରେ ଚା କରିବି। ଚା କରିକି ମୋତେ ଚା ସହିତ ପକୁଡ଼ି ହେଉ କି ବରା ହେଉ ଖାଇବାକୁ ବହୁତ ହି ଭଲ ଲାଗେ। ବେସିକାଲି ବରାଟା ବେଶୀ ଭଲ ଲାଗେ ଚା ସହିତ ଖାଇବା ପାଇଁ। ତ ମୋର ହେଇଗଲାଣି ଏଇଠି ପକୁଡ଼ି। ଓଲୋ, କ'ଣ ହେଇଛି? ବୁଲେଇବି କ୍ୟାମେରା? ମୋ ଝିଅ ଏଇଠି ପକୁଡ଼ି ଧରିକି ବୁଲୁଛି, ଦେଖନ୍ତୁ। ସେ ପକୁଡ଼ି ଖାଇବେ ବୋଲି ଦୁଇ ଜଣ ଯାକ ମୁଁ କଡ଼େଇ ବସିଲାଠୁ ମୋ ପଛ ଛାଡ଼ୁନାହାନ୍ତି। ଆଉ ଏଇଟା ମୋର ହେଇଗଲାଣି, ୟାକୁ ଏବେ ବାହାର କରିନେବି। ଏଇଠି ଛୁଆଙ୍କ ପକୁଡ଼ି ସାଇଡ଼୍ କରି ନେଇଛି, ଆଉ ଏଇଠି ରାଗ ପକୁଡ଼ି ଟିକେ ନେଇ ରଖିଦେବି। ଆଉ ବେଶୀ ଜାଗା କରିବିନି। ବାସନ ମାଜିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଆମେ ମାତ୍ର ଦୁଇ ଜଣ, ଛୁଆମାନେ ମିଶିକି ଏତିକି ଲୋକ, ବାସନ ମୋର ଏତେ ମଜା ହେଉଛି, ମାନେ ବାସନ କ୍ଲିନ୍ କରି କରି ମୋ ପ୍ରାଣ ପଳାଉଛି। ଆଉ କିଚେନ୍ କ୍ଲିନିଂଟା ମୁଁ କେବେ ବି ସେୟାର କରିନି ଆପଣଙ୍କ ସହିତ, ଏଇଥିପାଇଁ ଯେ ମୁଁ କେବେ ବି ସକାଳକୁ ରଖେନି। ରାତି 12ଟା ହଉ, 1 ହଉ, 2ଟା ହଉ, କିଚେନ୍ କ୍ଲିନ୍ କରିକି ହିଁ ଶୁଏ। ତ କିଚେନ୍ କ୍ଲିନ୍ କେବେ ସୁବିଧା ହେଇନି ସେୟାର କରିବା ପାଇଁ। କରିବି ନେକ୍ସଟ ଯେବେ କେତେବେଳେ ସୁବିଧା ହେଲେ। ତ ଏବେ ପୁଣି ଆଉ ସବୁ ଗୁଡ଼ା ପକୁଡ଼ି ପକେଇଦେବି। ଏଇଠି ମୁଁ ସବୁ ଗୁଡ଼ା ପକୁଡ଼ି ପକେଇ ଦେଇଛି, ଆଉ ମୋ ଛୁଆମାନେ ଆଉ ତା ବାବା ବୋହିକି ଖାଇବାରେ ବ୍ୟସ୍ତ। ତ ଏଇଥିରେ ବେସନ ଗୋଳେଇଥିଲି, ତ ଏଇଟା ଟିକେ ପାଣିରେ ଭିଜେଇ ଦେଲେ ମୋତେ ଧୋଇବା ପାଇଁ ସୁବିଧା ହେବ, ତ ସେଥିପାଇଁ ମୁଁ ଭିଜେଇ ଦେଉଛି। ପକୁଡ଼ିର ଗୋଟେ ପଟ ସାଇଡ଼୍ ହେଇଗଲାଣି ସାୟଦ। ବନ୍ଧୁ, ଏଇଟା ତାତି ଯାଇଛି ପୁରା କେମିତି ଗୋଟେ। ୟାକୁ ଏବେ ଉଲଟେଇ ନେବା। ତାତି ଯାଇଛି ଏଇଟା କେମିତି, ତ ଏଇଟାକୁ ମୁଁ ଗୋଟେ କାଗଜ ମାଧ୍ୟମରେ ନ ଧରିଲେ ଉଲଟେଇ ପାରିବିନି। ଆଜ୍ଞା, ଆଜ୍ଞା, ଆଜ୍ଞା। ତ ଛୁଆମାନେ ଏଇଠି ଆସିକି ମୋତେ ଖାଲି ହଇରାଣ କରୁଛନ୍ତି। ଖାଉଛନ୍ତି କି ନାହିଁ ମୁଁ ଜାଣିନି, ମାଗିକି ନେଇକି ଯାଉଛନ୍ତି, ବାହାରେ ଫୋପାଡ଼ୁଛନ୍ତି କି କ'ଣ କରୁଛନ୍ତି ମୁଁ ବି ଦେଖିପାରୁନି। ଆଉ ନେବ? ଏବେ କେତେ ଚାଟ୍ ମସଲା ମିଶେଇଛ ତମେ ଧନ? ଆଁ, ଦେଖ କେତେ ଚାଟ୍ ମସଲା ଇଏ ଖାଉଛନ୍ତି, ତା ବାବା ଦେଇଛି। ଏଠି ମୋର ସବୁ ଯାକ ପକୁଡ଼ି ସରିଯାଇଛି, ଆଉ ମୁଁ ୟାକୁ ଏବେ ବାହାର କରିନେବି। ଗ୍ୟାସଟାକୁ ଅଲରେଡ଼ି ଅଫ୍ କରି ସାରିଲାଣି। ୟାକୁ ବାହାର କରିକି ଚା କରିବି। ଚା ସହିତ ମୁଁ ପକୁଡ଼ି ଖାଇବି। ମୁଁ ଖାଲିରେ ଖାଇପାରେନି। ଏମାନେ ତ ସସ୍ ଫସ୍ ଲଗେଇକି ଖାଇଦିଅନ୍ତି। ଖାଲିରେ ଖାଏ, ବଟ୍ ଚା ସହିତ ଟିକେ ଖାଇବାକୁ ଭଲ ଲାଗେ, ଆଉ ହଜମ ଟିକେ ହେଇଯାଏ ଜଲ୍ଦି ଚା ସହିତ ପକୁଡ଼ି ଖାଇଲେ। ବାହାର କରିଦେଲି ପକୁଡ଼ି ସବୁ। ଏବେ ମୁଁ ଚା ବସେଇବି। ମୁଁ ଏଠି ଇଣ୍ଡକ୍ସନରେ ବସେଇଦେଲି ଚାଟା, କାହିଁକିନା ସେପଟେ ଗ୍ୟାସ୍ ପୁରା କଭର୍, ଗ୍ୟାସ୍ ଉପରେ ବହୁତ ସାରା ଜିନିଷ ଥୁଆ ହେଇଛି, ତ ବାହାର କରିପାରିବିନି। ଆଉ ଆମେ ଦୁଇ ଜଣ ଚା ପିଇବୁ, ତ ଏଠି ସସ୍ପେନ୍ରେ ଚା ନ ବସେଇକି ମୁଁ ଗୋଟେ ଛୋଟ ଗିନାରେ ବସେଇ ଦେଇଛି। ଯେତେବେଳେ ମୋର ବେଶୀ ଚା ବନେଇବାର ଥାଏ, ତ ମୁଁ ସସ୍ପେନ୍ ୟୁଜ୍ କରେ। ବୋଲ, କ'ଣ କହୁଛ ଧନ? ସନ୍ଧ୍ୟା ଟାଇମ୍ ହେଇଗଲା। ଆଚ୍ଛା ହଉ, ତମେ କହିଦଉନା ଇଏ ଗୁଡ୍ ଇଭିନିଂ। ଏଠି ଗ୍ୟାସ୍ ପୁରା ଭର୍ତ୍ତି, ତ ସବୁ ଥୋଇଛି ଗ୍ୟାସ୍ ଉପରେ, ସେଇଥିପାଇଁ ଏଇଠି ସସ୍ପେନ୍ରେ ବସେଇ, ଏ ସରି, ଏଇଠି ଇଣ୍ଡକ୍ସନରେ ଚା ବସେଇଦେଲି। ଆଉ ଚା ହେଇଗଲେ ମୁଁ ପକୁଡ଼ି ଖାଇବି। ଏମାନେ ସମସ୍ତେ ଖାଇଲେ, ମୋତେ ଡାକିଲେନି। ଦେଖନ୍ତୁ ମୋ ପୁଅ କେମିତି ପକୁଡ଼ି ଧରିକି ବୁଲୁଛି। ହାଇ କରିଦିଅ, ହାଇ। ସିଏ ପଳେଇଲା। ଟିକି କଣ୍ଢେଇ ପୁଣି ପଳେଇଲା। ହାଇ କଣ୍ଢେଇ, କଣ୍ଢେଇ ରାଣୀ, ସିଏ ବି ପଳେଇଲା। ଏଠି ମୋର ଚାଟା ହେଇଯିବ, କାହିଁକିନା କ୍ଷୀରଟା ଗରମ ଥିଲା। ମୋର ଆଜି କ୍ଷୀର ଗରମ କରିବା ପାଇଁ ମନେ ନଥିଲା ଦ୍ୱିପହରେ, ତ ମୁଁ 5ଟା ବେଳକୁ କ୍ଷୀର ବସେଇଲି, ଗରମ ହେଇଯାଇଛି। ଏବେ କ୍ଷୀରଟା ଗରମ ଅଛି। ତ ଛୁଆମାନଙ୍କୁ ମୁଁ ସନ୍ଧ୍ୟାବେଳେ ଟିକେ ନାକୁ ଛତୁଆ ଦିଏ, ତ ସେମାନଙ୍କୁ ଛତୁଆ କ'ଣ ଖାଇବେ, ପକୁଡ଼ି ଖାଇଦେଲେ। ଚାଟା ଆମର ଏଠି ହେଇଗଲାଣି, ତ ସ୍ୱାଦ ଅନୁସାରେ ଚିନି ଟିକେ ପକାଇଦେବି। ଚାଟା ଫୁଟିଗଲା ପରେ ଆମେ ଚିନି ପକାଇଲେ ଚାଟା ଆମର ଜଲ୍ଦି ହେଇଯାଏ। ତ ଚା ସହିତ ଚିନି ବି ଆମେ ପକାଇ ଦେଇଥାଏ ବେଳେବେଳେ, ତ ସେଇଟା ଚାଟା ଆମର ହେବାକୁ ଟାଇମ୍ ଲାଗିଥାଏ। କାହିଁକି ଲାଗିଥାଏ ମୁଁ ଜାଣିନି, ବଟ୍ ମମି କହେ।
ସ୍ୱାଦ ଅନୁସାରେ ଚିନି ପଡ଼ିଗଲା। ଆଉ ୟାକୁ ଏବେ ମୁଁ ଛାଣିକି ପ୍ରଥମେ ଖାଇବି, ତାପରେ ଆପଣଙ୍କ ସହିତ କଥା ହେବି। ମୋତେ ଭୋକ ବି ଲାଗିଲାଣି। ମୁଁ ଆଜି ଓଲୋ ସ୍ପୁନ୍ ଦେବି, ହଉ ଦେଉଛି। ଲଞ୍ଚଟା ଜଲ୍ଦି କରିଦେଇଥିଲି ତ ସେଇଥିପାଇଁ ବୋଧେ ଭୋକ ଲାଗିଲାଣି। ଜଲ୍ଦି ମାନେ ମୁଁ ଆଜି 11ଟା, 11:30 ବେଳକୁ ଲଞ୍ଚ କରିଦେଇଥିଲି। ନିଅ ସ୍ପୁନ୍। ଆଉ ଏବେ ଆମର 6ଟା ବାଜିଗଲାଣି। ଆଉ ମୁଁ ଏଇଟା ଚାଟା ପିଇକି ଚା ଆଉ ପକୁଡ଼ି ଖାଇବି। ଆଉ ମୋତେ ଆଜି ଠାକୁରଙ୍କୁ ସନ୍ଧ୍ୟା ଦେବାର ନାହିଁ, ହଜବେଣ୍ଡ ଦେବେ। ତ ସେଥିପାଇଁ ହଜବେଣ୍ଡ ଆଗ ଖାଇଦେଲେ ସନ୍ଧ୍ୟା ଦେବେ ବୋଲି। ମୁଁ ଏବେ ଏଇଟାକୁ ସ୍ନାକ୍ସ ଟିକେ କରିଦେବି, ତାପରେ ବସିକି ଆପଣଙ୍କ ସହିତ କଥା ହେବି। ଆଉ ଭାବିଛି ଆଜି ନାଇଟ୍ର ରୁଟିନ୍ ସେୟାର କରିବି ବୋଲି। ଯଦି ଦେଖିବି ଭିଡ଼ିଓଟା ମୋର କେତେ ସମୟ ହେଉଛି, ଯଦି ବେଶୀ ଲମ୍ବା ହେଇଯାଇଥିବ, 19-20 ମିନିଟ୍ ଭିତରେ ହେଇଯାଇଥିବ, ତ ନାଇଟ୍ର ରୁଟିନ୍ ସେୟାର କରିବିନି। ନେକ୍ସଟ ପୁଣି କେବେ କରିବି। Morning to night routine share କଲାବେଳକୁ ଆମର ଗୋଟେ ଘଣ୍ଟା ପାଖାପାଖି ଭିଡ଼ିଓ ଆସିଯାଉଛି। ତ ସେଇଥିପାଇଁ ମୁଁ ସୁଟିଂ ପରେ କେଉଁଟା କଟ୍ କରିବି, କେଉଁଟା ରଖିବି ଚିନ୍ତା କରିପାରୁନି। ତ ସେଇଥିପାଇଁ ମୁଁ ଭାବୁଛି ଯେ ଏଇଠି ମୋର ଚା ଆଉ ପକୁଡ଼ି ରେଡ଼ି ହେଇଯାଇଛି। ହଜବେଣ୍ଡ ଯେହେତୁ ପକୁଡ଼ି ଖାଇ ଦେଇଛନ୍ତି, ତାଙ୍କର ଚା ଏଇଟା। ଆଉ ମୁଁ ଟିକେ ବେଶୀ ଚା ନେଇଛି, କାହିଁକିନା ମୋତେ ପକୁଡ଼ିରେ ଚା ଖାଇବାର ଅଛି। ଆଉ ମୁଁ ବେଶୀ ପକୁଡ଼ି ଖାଇବିନି, ତ ଅଳ୍ପ ନେଇ ନେଇଛି। ଆଉ ବାକି ଯାକ ପକୁଡ଼ି ଏଇଠି ଗୋଟେ ପ୍ଲେଟ୍ରେ କାଢ଼ି ରଖିଛି। ଆଉ ମୁଁ ଟିକେ ଟିଫିନ୍ କରିକି ଆପଣଙ୍କ ସହିତ ମିଶୁଛି। ହ୍ୟାଲୋ ଭାଇ, ଗୁଡ଼୍ ଇଭିନିଂ କହିବି ନା ନାଇଟ୍ କହିବି ଜାଣିନି, କାହିଁକିନା ଏବେ ହେଇଗଲାଣି ରାତି 8:30 ହେଇଗଲାଣି। ଆଉ ମୁଁ ସ୍ନାକ୍ସ କ'ଣ କରିଥିଲି ଆପଣଙ୍କ ସହିତ ତ ସେୟାର କରିଛି, ପିଓର ଭେଜ୍ ପକୁଡ଼ି ସହିତ ଚା। ଆଉ ରାତିରେ କ'ଣ ବନେଇବି ଜାଣିନି ଏବେ ଯାକେ। ମୁଁ ଭାବିଛି ସେଇ ରୁଟି ପରାଠା କ'ଣ ଗୋଟେ ବନେଇବି। ତ ସେଇଟା ଆଜି ମୁଁ ସେୟାର କରିବିନି, ଡିନରଟା ସେୟାର କରିବିନି। ସେୟାର କରିବି ବୋଲି ଭାବିଥିଲି, ବଟ୍ ସେୟାର କରିବିନି। କାହିଁକି କରିବିନି ନା ମୋର 20 ମିନିଟ୍ 22 ମିନିଟ୍ ହେଇଯାଇଛି ଅଲରେଡ଼ି ଭିଡ଼ିଓଟା, ଆଉ ଲମ୍ବା କରିପାରିବିନି। ତ ମୁଁ ଏଇଠି ବିଦାୟ ନେବି ଆପଣଙ୍କଠୁ, ଆଉ ପୁଣି ମିଶିବା ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ମିଶିବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। Bye bye, take care, good night, be careful, be safe. ଆଉ କିଛି କହୁନି, ରହୁଛି।